କେନ୍ଦୁଝରରେ ଭଉଣୀ କଙ୍କାଳ ଭାଇ ବୋହିବା ଘଟଣାରେ ନୂଆ ମୋଡ଼। ଆରଡିସି ତଦନ୍ତ ପରେ ସାମ୍ନାକୁ ଆସିଛି ସାଂଘାତିକ ସତ। ମୃତ୍ୟୁ ପୂର୍ବରୁ ଜିତୁ ମୁଣ୍ଡାଙ୍କର ଭଉଣୀ କାର୍ଲା ନିଜର ଭାଇ ସହିତ 8 ଥର ବ୍ୟାଙ୍କ ଯାଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ଉଭୟ ଜିତୁ ମୁଣ୍ଡା ଏବଂ ତାଙ୍କର ଭଉଣୀ କାର୍ଲା ମୁଣ୍ଡାଙ୍କୁ ମଧ୍ୟ ଜାଣିଥିଲେ। ଘଟଣାରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଭୂମିକାକୁ ସନ୍ଦେହରେ ଦେଖୁଛନ୍ତି ଆରଡିସି। ସେହିପରି ସେଦିନ ବ୍ୟାଙ୍କରୁ ଫେରିବା ବେଳେ ଗାଡ଼ି ନ ମିଳିବା ଘଟଣାରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ଆରଡିସି। କଙ୍କାଳ ବୋହିବା ଦିନ ଜିତୁ ମୁଣ୍ଡା ଅନେକ ଥର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଭେଟିଛନ୍ତି। କିଛି ସୁଫଳ ନ ମିଳିବାରୁ ନିରାଶ ହୋଇ ମାଟି ଖୋଳି ଭଉଣୀ କଙ୍କାଳ ଖୋଳିକି ଆଣିଥିଲେ ଜିତୁ ମୁଣ୍ଡା। କେବଳ ସେତିକି ନୁହେଁ, ଫେବୃଆରୀ ମାସରେ ମୃତ୍ୟୁ ପ୍ରମାଣପତ୍ର ପାଇଁ ରେଜିଷ୍ଟର ହୋଇଥିଲା। କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ପ୍ରମାଣପତ୍ର ମିଳିନାହିଁ, ତଦନ୍ତ ହେବ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆରଡିସି। ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥାର ବିଫଳତା ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର। ଇଏ ପୁରା ଘଟଣା କେନ୍ଦୁଝରରେ ଭଉଣୀ କଙ୍କାଳ ଭାଇ ବୋହି ଘଟିବା ଘଟଣା, ଯାହାକୁ ନେଇ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଯାଉଛି।
ଦେଖନ୍ତୁ, ତଦନ୍ତ ତ ଚାଲିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ସଠିକ୍ ଭାବରେ କହିବା କିଛି ଠିକ୍ ହେବନି, କିନ୍ତୁ ପ୍ରାଥମିକ ସ୍ତରରେ ଯାହା ଜଣାପଡ଼ୁଛି, ଯାହା ମୁଁ CCTV ପ୍ରାୟ ମୋର ଆଉ ଜିଲ୍ଲାପାଳଙ୍କର ପ୍ରାୟ ଆମେ 1 ଘଣ୍ଟାର ଉର୍ଦ୍ଧ୍ୱ ପ୍ରାୟ ତନଖି କରି ଡିଟେଲ୍ ଦେଖିଲୁ। ମାନେ ପ୍ରାଥମିକ ସ୍ତରରେ ତ ଜଣାପଡ଼ୁଛି ବ୍ୟାଙ୍କିଂ କର୍ତ୍ତୃପକ୍ଷଙ୍କର ଅବହେଳା ହେଇଛି ଏବଂ ତାଙ୍କୁ ଫେରା ହେଇଛି। ଏବଂ ଯେହେତୁ ଏଠି ଅଡ଼ିଓ ଭର୍ସନଟା ନାହିଁ CCTVରେ, ତେଣୁ କ'ଣ କଥାବାର୍ତ୍ତା ହେଲା ଏକ୍ଜାକ୍ଟଲି ଜଣାପଡ଼ୁନି। କିନ୍ତୁ ତାଙ୍କର ବଡି ଲାଙ୍ଗୁଏଜ୍ ଯାହା ଆମେ ଦେଖୁଥିଲୁ, ଯାହା CCTV ଜଣାପଡ଼ୁଛି, ସେ ବ୍ୟାଙ୍କରେ ପାଖାପାଖି ପ୍ରାୟ ଘଣ୍ଟାଏ ପାଖାପାଖି ରହିଛନ୍ତି। 11:26ରେ ଆସିଲେ, 11:58ରେ ଛାଡ଼ିଲେ। ତାରି ଭିତରେ ସେ 4 ଥର ଖଣ୍ଡେ ବ୍ୟାଙ୍କ ଭିତରେ ପାଖକୁ ଯା, କେସିୟର ପାଖକୁ ଯା, ବ୍ୟାଙ୍କ ମ୍ୟାନେଜର ପାଖକୁ ଯା, 2 ଥର ଯାଇଛନ୍ତି। ତେଣୁ ଜଣାପଡ଼ୁଛି ଯାହା ଲାଷ୍ଟକୁ ଯେଉଁ ସେ ବ୍ୟାଙ୍କ ମ୍ୟାନେଜର ଯେଉଁ ତାଙ୍କୁ ଫେରେଇଛନ୍ତି, ସେଥିପାଇଁ ସିଏ ମାନେ ଆଗ୍ରିଭ୍ଡ ହେଇକରି ଯାଇଛନ୍ତି। କିନ୍ତୁ ସେ କଥାବାର୍ତ୍ତାଟା କ'ଣ ହେଇଛି ଜଣାପଡ଼ୁନି। କିନ୍ତୁ ତାଙ୍କ ଜିତୁ ମୁଣ୍ଡାଙ୍କ ସାଙ୍ଗରେ ଆଉ ଜଣେ ଭଦ୍ର ବ୍ୟକ୍ତି ଦେଖାଉଛି, ଯିଏ ତାଙ୍କ ପାଖରେ ପୁରାପୁରି ଅଛନ୍ତି। ସେଇ କର୍ଲା ମୁଣ୍ଡା ଯିଏ ଚାଲିଗଲେ, ତାଙ୍କ ଭଉଣୀ ଏବଂ ଜିତୁ ମୁଣ୍ଡା ଏଇ ବ୍ୟାଙ୍କରେ ରେଗୁଲାରଲି ଆସିଛନ୍ତି ଏବଂ ତାଙ୍କୁ ଏମାନେ ଚିହ୍ନିଛନ୍ତି, କାରଣ ତାଙ୍କ ଆକାଉଣ୍ଟରୁ ପ୍ରାୟ 8 ଥର ଖଣ୍ଡେ ପଇସା ଉଠିଛି, 200 ଟଙ୍କା, 500 ଟଙ୍କା, 100 ଟଙ୍କା, 300 ଟଙ୍କା। ଏବଂ 26/12/2025ରେ ମଧ୍ୟ ମକର ପୂର୍ବରୁ 500 ଟଙ୍କା ଉଠିଛି। ଯେତେବେଳେ ଆପଣ ଭାଇ ଭଉଣୀକି ଜାଣିଛନ୍ତି ଏବଂ ଜାଣିଛନ୍ତି ଯେ ଏମାନେ ଆସିଛନ୍ତି, ଏବଂ ସେମାନେ ବି କହୁଛନ୍ତି, ଷ୍ଟେଟମେଣ୍ଟ ଦେଲେ, ମୁଁ ବି ଥିଲି, ଯେ we know them, ମାନେ କର୍ଲା ମୁଣ୍ଡାକୁ ଜାଣିଛନ୍ତି। ତେଣୁ ଗୋଟେ ଲୋକଟା ଯେତେବେଳେ 500 300 ଟଙ୍କା ଲେଖାଁ ଉଠେଇଛି, ହଠାତ୍ ଜଣେ ଆସୁଛି ଯେ 19,000 ଟଙ୍କା ଉଠେଇବ, କେଉଁଥିପାଇଁ କ'ଣ ହେଲା, ସେଇଠି ତ ଆମର ନିଶ୍ଚିତ ଭାବରେ ଆମର ବ୍ୟାଙ୍କିଂ ତରଫରୁ ଅବହେଳା ରହିଛି। ଏଇଟା ତ ନିଶ୍ଚିତ କଥା। ନିଶ୍ଚିତ ଭାବରେ ମୋର ତଦନ୍ତ ତ ଚାଲିଛି, ପଦକ୍ଷେପ ସରକାରଙ୍କୁ ଦିଆଯିବ। ବର୍ତ୍ତମାନ ଆମେ PSCକୁ ବି ଯାଉଛୁ, PSCକୁ ପଚାରିବୁ ଯେ ମୃତ୍ୟୁ ସାର୍ଟିଫିକେଟ୍ ପାଇବାରେ ବି କାହିଁକି ଲେଟ୍ ହେଲା, କାରଣ ଫେବୃଆରୀରେ ତାର ରେଜିଷ୍ଟର୍ଡ଼ ହେଇଛି, ଫେବୃଆରୀ 26 ମାସ 26ରେ ଯେ ତାର ଡେଥ୍ ହେଇଗଲା ବୋଲି। ଏବଂ ଡେଥ୍ ଯେତେବେଳେ ସିଏ ମଧ୍ୟ ହସ୍ପିଟାଲରେ ତାକୁ ପାଟଣା PSରେ ତାର ଆଡ଼ମିସନ୍ ବି ହେଇଥିଲା, ସେ ନିଜେ ବି କହୁଛି ଯେ ଆଡ଼ମିସନ୍ ହେଇଥିଲା ବୋଲି। ତେଣୁ ଯେତେବେଳେ ତାର ଡେଥ୍ ଫେବୃଆରୀରେ ହେଇଗଲା, ଫେବୃଆରୀ ଗଲା, ମାର୍ଚ୍ଚ ହେଲା, ଏପ୍ରିଲ ହେଲା, ଏ ଇନସିଡେଣ୍ଟ ହେଲା ପରେ କାହିଁକି ଡେଥ୍ ସାର୍ଟିଫିକେଟ୍ଟା ଦିଆହେଲା? ସୋ ସେଇଟା ମଧ୍ୟ ମୁଁ ବର୍ତ୍ତମାନ PSC ଯିବି, ସେଠି ମଧ୍ୟ ଇନକ୍ୱାରି କରିବି।
ଇଏ ପୁରା ଘଟଣା ବ୍ୟବସ୍ଥା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ଗୋଟେ ପଟେ ବ୍ୟାଙ୍କ ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନଙ୍କର ଅବହେଳା ଜଳଜଳ ହୋଇ ଦେଖାଦେଉଛି, ଅନ୍ୟପଟେ ଡେଥ୍ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ କାହିଁକି ମିଳିନାହିଁ? ଫେବୃଆରୀ ମାସରେ ଯେତେବେଳେ ମୃତ୍ୟୁ ହୋଇଛି ଭଉଣୀଙ୍କର, ପରବର୍ତ୍ତୀ ସମୟରେ କାହିଁକି 2 ମାସ ବିଳମ୍ବ ହେଲାଣି, ଡେଥ୍ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଯାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଉଛି। ଉତ୍ତରାଞ୍ଚଳ ଆରଡିସି ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି। ବ୍ୟାଙ୍କରୁ ଫେରିବା ବେଳେ ଗାଡ଼ି ନ ମିଳିବା ଘଟଣାରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନକୁ ଆରଡିସି ଦାୟୀ କରୁଛନ୍ତି। କଙ୍କାଳ ବୋହିବା ଦିନ ଜିତୁ ମୁଣ୍ଡା ଅନେକ ଥର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଭେଟିଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି କି ସେମାନେ ଜାଣିଛନ୍ତି ଜିତୁ ମୁଣ୍ଡା କିଏ, ତାଙ୍କ ଭଉଣୀ କିଏ, ଏ ବାବଦରେ ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିଛନ୍ତି। ଏବଂ ପୂର୍ବରୁ ଅନେକ ଥର ଜିତୁ ମୁଣ୍ଡା 8 ଥର ପାଖାପାଖି ଟଙ୍କା ଉଠାଇଛନ୍ତି, କେବେ 100 ଟଙ୍କା, କେବେ 200 ଟଙ୍କା, ତ ପୁଣି କେବେ 500 ଟଙ୍କା। କିନ୍ତୁ ଏତେ ସବୁ ଜାଣିଥିବା ସତ୍ତ୍ୱେ ମଧ୍ୟ କାହିଁକି ବ୍ୟବସ୍ଥାରେ ଏକ ଅବହେଳା ପ୍ରଦର୍ଶନ କରାଗଲା, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିଛି ଘଟଣା, ଯେଉଁ ଘଟଣାକୁ ନେଇ ଆଜି ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ ହେଉଛି, କେଉଁଭଳି ଭାବରେ ଭାଇ ଭଉଣୀର କଙ୍କାଳ ବୋହି ବ୍ୟାଙ୍କରେ ଆସି ପହଞ୍ଚୁଛନ୍ତି, ପରବର୍ତ୍ତୀ ସମୟରେ ଇଏ ଘଟଣାକୁ ନେଇ ପ୍ରଶ୍ନ ଆସୁଛି, ବ୍ୟାଙ୍କ କର୍ତ୍ତୃପକ୍ଷ କେଉଁଭଳି ଭାବରେ କାର୍ଯ୍ୟ କରୁଥିଲେ। ଏବଂ ଆଜି ଯେତେବେଳେ ଇଏ ଘଟଣାକୁ ନେଇ ତଦନ୍ତ କରାଯାଉଛି, ତଦନ୍ତରୁ ଇଏ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି କି ବ୍ୟବସ୍ଥାରେ ଯେଉଁ ଢଙ୍ଗରେ କାର୍ଯ୍ୟ କରାଯାଉଛି, ପ୍ରକୃତରେ ସେ ଢଙ୍ଗରେ କାର୍ଯ୍ୟ କରାଯାଇ ନାହିଁ, ଯାହାକୁ ନେଇ ଉତ୍ତରାଞ୍ଚଳ ଆରଡିସି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, କେନ୍ଦୁଝରରେ ଭଉଣୀ କଙ୍କାଳ ଭାଇ ବୋହି ନେବା ଘଟଣା, ଯେଉଁ ଘଟଣାକୁ ଗୁରୁତ୍ୱର ସହିତ ନେଉଛନ୍ତି ଆରଡିସି ଏବଂ ତଦନ୍ତ କରାଯାଉଛି, ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଅବହେଳା ଜଳଜଳ ହୋଇ ଦେଖାଯାଉଛି। ଡେଥ୍ ସାର୍ଟିଫିକେଟ୍ ଏହାର ଭିତରେ 2 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ମିଳିନାହିଁ ତାକୁ ନେଇ ମଧ୍ୟ ତଦନ୍ତ ତନାଘନା କରାଯାଉଛି। କିନ୍ତୁ ବ୍ୟବସ୍ଥା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଆରଡିସି ତଦନ୍ତକୁ ଯୋଉ ଗୋଟେ ଅପେକ୍ଷା ଥିଲା, ସାଧାରଣ ଲୋକଙ୍କ ମଧ୍ୟରେ ଯୋଉ ଉତ୍କଣ୍ଠା ଥିଲା କି ଆରଡିସି କଣ ତଥ୍ୟ ପାଉଛନ୍ତି, ଯାହା ଲୋକଙ୍କର ଆଶା ଥିଲା ସେୟା ଏବେ ପ୍ରମାଣ ହେବାକୁ ଯାଉଛି। ଆରଡିସି ତାଙ୍କ ତଦନ୍ତ ପରେ ଯାହା ପାଇଛନ୍ତି ତାହା ଅତ୍ୟନ୍ତ ସାଂଘାତିକ। ଆରଡିସି ଗଣମାଧ୍ୟମକୁ ଯୋଉ ପ୍ରତିକ୍ରିୟା ଦେଇଛନ୍ତି ତାହା ଅତ୍ୟନ୍ତ ସାଂଘାତିକ ଏବଂ ଗୁରୁତର। ନିହାତି ଭାବେ କିଛି ସମୟ ପୂର୍ବରୁ ଏ ବ୍ୟାଙ୍କ ଜନଗହଳିପୂର୍ଣ୍ଣ ଥିଲା, ବର୍ତ୍ତମାନ ତଦନ୍ତ ସରିଲା ପରେ ଏଠି ଗୋଟେ ଶାନ୍ତ ପରିବେଶ ସୃଷ୍ଟି ହେଇଛି। କିନ୍ତୁ ଆମେ ଯଦି ଦେଖିବା ଆରଡିସି ଯାହା କହିଛନ୍ତି ତାହା ଯଦି ଆମେ ତର୍ଜମା କରିବା, ଆରଡିସି ପ୍ରଥମେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳାକୁ ପ୍ରଥମ ଗୁରୁତ୍ୱ ଦେଇଛନ୍ତି। କାହିଁକି ନା ଆରଡିସିଙ୍କ କହିବା ଅନୁସାରେ ଜିତୁ ମୁଣ୍ଡା ଏବଂ ତାଙ୍କ ଭଉଣୀଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ଭଲ ଭାବରେ ଜାଣିଥିଲେ ଏବଂ ସେମାନେ ଏତିକି ନୁହେଁ, ପ୍ରାୟ 8 ଥରରୁ ଅଧିକ 100, 200, 300 କରି ପଇସା ଉଠେଇଛନ୍ତି ଏବଂ ମକର ପୂର୍ବରୁ ମଧ୍ୟ ସେମାନେ ଆସିକି ଲାଷ୍ଟ 500 ଟଙ୍କା ଉଠେଇଥିଲେ। ଏବଂ ଯୋଉଦିନ ଏବଂ ତାଙ୍କର ଭଉଣୀ ମରିବା ପରେ ମଧ୍ୟ ଯାହା ଆରଡିସି ତଥ୍ୟ ପାଇଛନ୍ତି ବ୍ୟାଙ୍କ ରେକର୍ଡରୁ, ସିସିଟିଭିରୁ, କି ତାଙ୍କର ବ୍ୟାଙ୍କ କି ଜିତୁ ମୁଣ୍ଡା ବାରମ୍ବାର ବ୍ୟାଙ୍କ ଆସିଛନ୍ତି। ଖାଲି ସେତିକି ନୁହେଁ, ଘଟଣା ଦିନ ମଧ୍ୟ ବ୍ୟାଙ୍କକୁ ସେ ଆସିଥିଲେ, ବହୁତ ସମୟ ରହିଥିଲେ। କିନ୍ତୁ ପୂର୍ବରୁ ବ୍ୟାଙ୍କ ବାଲା ଯୋଉ ମିଛ କହୁଥିଲେ କି ଆମେ ଜିତୁ ମୁଣ୍ଡାଙ୍କୁ ପୂର୍ବରୁ କେବେ ଦେଖିନଥିଲୁ, ବ୍ୟାଙ୍କ କେବେ ଆସିନଥିଲେ, ସେ ସେଦିନ ପ୍ରଥମ ଆସିଥିଲେ। ତେବେ ସ୍ପଷ୍ଟ ସୂଚନା ହଉଛି ସେଦିନ ବ୍ୟାଙ୍କ ବାଲା ସମ୍ପୂର୍ଣ୍ଣ ମିଥ୍ୟା କହିଥିଲେ। ଆରଡିସି ତଦନ୍ତ ପରେ ଏହାର ସତ୍ୟାସତ୍ୟ ପଦକୁ ଆସିଛି। ଦ୍ୱିତୀୟ କ୍ଷେତ୍ରରେ ଆରଡିସି ତଦନ୍ତ କରିଛନ୍ତି କି ଯୋଉ ଜିତୁ ମୁଣ୍ଡାଙ୍କ କଙ୍କାଳ ଧରି ଏଇ ବ୍ୟାଙ୍କ ଏଇ ବାରଣ୍ଡାରେ ସେ ବସି ରହିଥିଲେ ଏବଂ ତାଙ୍କୁ ପୋଲିସ ଗୋଟେ ଟାଇପର ଦୁର୍ବ୍ୟବହାର କରି ତାଙ୍କୁ ଏଇ ଘଟଣାସ୍ଥଳରୁ ଫେରାଇ ଦେଇଥିଲା। ଏବଂ ଫେରିବା ବାଟରେ ଜିତୁ ମୁଣ୍ଡା ସେଇ ତତଲା ଖରାରେ ଦିନ 1 କିମ୍ବା 2ଟା ବେଳେ ଡହ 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 ଖରାରେ ତାତଲା ପିଚୁରେ ସେ ଚାଲି ଚାଲି ଯାଇଥିଲେ, ଯୋଉଟାକୁ ଆରଡିସି ଗୁରୁତର ସେଟା ନେବା ସହ ଏହା ସମ୍ପୂର୍ଣ୍ଣ ମାନବ ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି ଆରଡିସି ସ୍ପଷ୍ଟ ଭାବରେ କହିଛନ୍ତି। କାହିଁକି ନା ସାଧାରଣ ଶବ ବ୍ୟବଚ୍ଛେଦ ପାଇଁ ଯଦି ପୋଲିସ ଗାଡି ଦେବା ପାଇଁ ବ୍ୟବସ୍ଥା ରହିଛି, ତାହେଲେ ଏତେ ବଡ ସେ ଜଣେ ଶବକୁ ଆଣିକି ଏଇଠି ରହିଥିଲେ ଏବଂ ତାଙ୍କୁ ଫେରାଇ ଦେବା ସମୟରେ କାହିଁକି ଗାଡିଟେ ଦେଇପାରିଲେନି? ଏ ଦିଗରେ ମଧ୍ୟ ଆରଡିସି ତାଙ୍କ ତଦନ୍ତକୁ ଗୁରୁତ୍ୱାରୋପ କରିଛନ୍ତି। ଆଉ ତୃତୀୟ କଥା ଯଦି ଦେଖିବା, ଯୋଉ ବଡ କଥା ଥିଲା କି ଯୋଉ ଡେଥ୍ ସାର୍ଟିଫିକେଟ ବିଷୟରେ ଚାରିଆଡେ ଚର୍ଚ୍ଚା ଥିଲା କି ଡେଥ୍ ସାର୍ଟିଫିକେଟ ନହେଲେ ତାଙ୍କୁ ଟଙ୍କା ମିଳିବନି ବୋଲି ସମସ୍ତେ ଚର୍ଚ୍ଚା କରୁଥିଲେ। କିନ୍ତୁ ଡେଥ୍ ସାର୍ଟିଫିକେଟ ପାଇଁ ଜିତୁଙ୍କର କୌଣସି ଦାୟୀ ନଥିଲା, କାରଣ ଜିତୁଙ୍କର ଡେଥ୍ ସାର୍ଟିଫିକେଟ ଫେବୃଆରୀ ମାସରୁ ରେଜିଷ୍ଟର ହେଇଛି ବୋଲି ଆରଡିସି ତଥ୍ୟରୁ ପାଇଛନ୍ତି। ଯଦି ଫେବୃଆରୀ ମାସରୁ ତାଙ୍କର ଡେଥ୍ ସାର୍ଟିଫିକେଟ ରେଜିଷ୍ଟର ହେଇଛି ଏବଂ ସେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ମରିଥିଲେ, କୋଉ ଘରେ ମରିନଥିଲେ ଯେ ଯାହା ତାହା ଅଜଣା ହେଇକି ରହିଯିବ। ତେଣୁ ସେ ଦିଗରେ ମଧ୍ୟ ଆରଡିସି ତଦନ୍ତ ଜାରି ରଖିଛନ୍ତି କି ଫେବୃଆରୀରେ ଯଦି ଡେଥ୍ ସାର୍ଟିଫିକେଟ ରେଜିଷ୍ଟର ହେଇଛି, ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ କାହିଁକି ତାକୁ ମିଳିଲାନି? ଯଦି ବା ପ୍ରଶାସନିକ ବ୍ୟବସ୍ଥା ସବୁ ଅଟୋମେସନ ହେଇସାରିଛି ଏବଂ ସମସ୍ତ ବ୍ୟବସ୍ଥା ଅଟୋମେଟିକ ହେବା କଥା, ବର୍ତ୍ତମାନ ଡିଜିଟାଲ ଯୁଗ, କିନ୍ତୁ ତା ସତ୍ତ୍ୱେ ବି ଜିତୁ ମୁଣ୍ଡା କାହିଁକି ଏତେ ଦିନ ଧରି ଡେଥ୍ ସାର୍ଟିଫିକେଟ ପାଇପାରିଲେନି, ଯେ କି ଏତେ ବଡ ଅଭାବନୀୟ
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଏ ସମ୍ପୂର୍ଣ୍ଣ ଘଟଣା ବ୍ୟବସ୍ଥାର ବିଫଳତାକୁ ଜଳ ଜଳ ହୋଇ ପଦାରେ ପକାଉଛି। କାରଣ ଗୋଟେ ପଟେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଖାମଖିଆଲି ମନୋଭାବ ଏବଂ ଜିତୁ ମୁଣ୍ଡାଙ୍କୁ ଜାଣି ମଧ୍ୟ ସେ ନ ଜାଣିଲା ପରି ବ୍ୟବହାର କରିବା, ଅନ୍ୟପଟେ ଡେଥ୍ ସାର୍ଟିଫିକେଟ ତାଙ୍କ ଭଉଣୀଙ୍କର ଫେବୃଆରୀ ମାସରୁ ମୃତ୍ୟୁ ହୋଇସାରିଲାଣି, ଏପର୍ଯ୍ୟନ୍ତ କାହିଁକି ଡେଥ୍ ସାର୍ଟିଫିକେଟ ମିଳିନାହିଁ ତାକୁ ନେଇ ମଧ୍ୟ ଆରଡିସି ଗୁରୁତ୍ୱର ସହିତ ନେଇଛନ୍ତି। ଏ ସବୁ ଦିଗକୁ ନେଇ ତଦନ୍ତ ତନାଘନା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।